When there's no more hope is left.
Hello friends, ନମସ୍କାର, ଓମ୍ ସାଇରାମ। 2-3 ଦିନ ହେଲାଣି ମୁଁ ଭିଡ଼ିଓ କରିନଥିଲି। ଦେହ ଭଲ ନାହିଁ, ତା ସାଙ୍ଗରେ ମନଟା ବି ବହୁତ ଭଲ ନାହିଁ, ବହୁତ ଘରେ ଅଶାନ୍ତି। କ'ଣ କହିବି ଆଉ ଆପଣଙ୍କୁ? ଏକଦମ ମାନେ ମୋ ମୁଣ୍ଡ କାମ କରୁନାହିଁ, ସେଥିପାଇଁ ଭିଡ଼ିଓ ବି କରିବାକୁ ଇଣ୍ଟରେଷ୍ଟ ନାହିଁ। ଚାଲନ୍ତୁ, ସକାଳୁ ଚାଲନ୍ତୁ ରୋଷେଇ କରିବା। ସକାଳେ ଟିଫିନ୍ କରିଦେଲି, ରୁଟି, ବନ୍ଧାକୋବି ତରକାରୀ। ଏବେ ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଟିକେ କରିବି, ଶାଗ ଭାଜିବି। ଚାଲନ୍ତୁ ଦେଖନ୍ତୁ, ଡାଲିଟା ବସେଇ ଦେଉଛି। ହରଡ଼ ଡାଲି ଟିକେ ଧୋଇକିନି ଭିଜେଇକି ରଖିଦେଇଥିଲି। ଲୁଣ ଦେଇଦେଉଛି। ଏଥିରେ ଆଳୁ ପକାଇ ଦେଉଛି। ଦେଖନ୍ତୁ, ଡାଲିଟା ହେଇଗଲା। ଶାଗ ଭଜା ବସେଇ ଦେଉଛି। ଦେଖନ୍ତୁ, ମୂଳା ପତ୍ର ଆଉ ଛୋଟ ଛୋଟ କରି ମୂଳା କାଟିକି ରଖିଥିଲି, ସେଇଟା ଗୋଟେ ଦେଇକିନି ସିଝେଇ ଦେବି ଟିକେ।
ଦେଖନ୍ତୁ, ଶାଗଟା ସିଝିଗଲା। ମୂଳା ଶାଗ ତ ନା, ଟିକେ ଟାଇମ୍ ଲାଗିଲା। ଦେଖନ୍ତୁ, କଡ଼େଇଟାକୁ ଟିକେ ନାକୁ ଧୋଇକିନି ବସେଇଦେଲି। ଆଳୁ ଭର୍ତ୍ତାଟା ବଘାରିଦେବି। ଦେଖନ୍ତୁ, ଭେଣ୍ଡି କେମିତି ବସିଛି। ଝିଅ ପାଠ ପଢ଼ୁଛି, ଦେଖନ୍ତୁ। ଆଜି ଚୁଟି ବାନ୍ଧିଛି, ଚୂଳ ଟିକେ ବନେଇ ଦେଇଛି। ଚାଲନ୍ତୁ, ରୁଟି କରିବି ରାତି ପାଇଁ ଡିନରରେ।
ରୁଟି କରିବି ଆଉ ଟିକେ ସିମେଇ କରିଦେବି। ସକାଳେ ଯେଉଁ ଡାଲି ଭଜା କରିଥିଲି ଅଛି ସବୁ। ସନ୍ଧ୍ୟାବେଳେ ଟିକେ ଚା କରିକିନି ବ୍ରେଡ଼ ଇଏ କରିକିନି ଗରମ କରିକିନି ଖାଇଥିଲି ସମସ୍ତେ। ଶୀତ ଏବେ ଟିକେ ଛାଡ଼ିଗଲାଣି, କମ୍ କମ୍ ଶୀତ ଲାଗୁଛି। କାଲି ରାତିରେ ରୁଟି କଲା ଭଳିଆ ହଠାତ୍ କ'ଣ ଏମିତି ଇଏଟା ଜଳିଲା ନାହିଁ ଚୁଲାଟା। ମୁଁ ଭାବିଲି ବୋଧେ ସିଲିଣ୍ଡର ସରିଗଲା। ସେପଟ ରୁମ୍ରୁ ସିଲିଣ୍ଡରଟା ଆଣିକିନି ଏଠି ରଖିଛି। ଡଲି, ଆଜି ହୋମୱାର୍କ ଦିଆହେଇଥିଲା, କରିଦେଇଛୁ? କରି ପଠେଇଦେଲୁ? ପଚାରୁଛି ନା ତ। ଦେଖନ୍ତୁ, ସିମେଇ ପାଇଁ କଡ଼େଇଟା ବସେଇଥିଲି। ରୁଟି କରିସାରିଲା ପରେ ପୁରା ଗ୍ୟାସଟା ଇଏ ହେଇଯିବ, ଅଟା ଗୁଣ୍ଡ ଗୁଣ୍ଡ ପଡ଼ି। ଟିକେ କିସମିସ୍ ପକାଇ ଦେଉଛି। ତେଲ ଟିକେ ସିମେଇଟାକୁ ଭାଜିଦେବି। ଦେଖନ୍ତୁ, ଟିକେ ଭାଜି ହେଇଗଲା। ଗୋଟେ କପ୍ କ୍ଷୀର ଦେଇଦେଉଛି। ଚିନି ଦେଇଦେଉଛି। ଯେଉଁ ଖିସମିସ୍ ଗୁଡ଼ା ଦେଇଥିଲି, ସେ ଭାଜିକିନି ପୁରା ଗୋଲ ଗୋଲ ହେଇଯାଇଛି। ଆଉ ଟିକେ କ୍ଷୀର ଦେଇଦେଉଛି। ଟିକେ ଲୁଣ ପକାଇ ଦେଉଛି। ଅଳ୍ପ ଟିକେ, ଗୋଟେ ଯେମିତି ଇଏ ହେବା ପାଇଁ, ବାଲାନ୍ସ କରିବା ପାଇଁ ଖାଲି ମିଠା ସାଙ୍ଗରେ। ଦେଖନ୍ତୁ, ଝିଅ ଅଟା ଦଳି ଦେଉଛି।
ହାଏ।
ରାତିରେ ରୁଟି କଲି, ମୁଁ କହିଲି କାଲି ସକାଳ ପାଇଁ ଟିକେ ଟିଫିନ୍ ପାଇଁ ସକାଳୁ ହଇରାଣ, ଟିକେ ଅଟା ଦଳିଦେ। ଅଟା ଦଳି ଦେଉଛି। ବଡ଼ ମଣିଷ ଭଳିଆ ଦଳୁଛି, ଭଲ ଭାବେ ପୁରା କରି ଦଳୁଛି। ତ ପାଠ କଥା ପଚାରୁଥିଲି ସେଇଥିପାଇଁ। ସିମେଇଟାକୁ ଯେତେ ପତଳା କରି ରଖିଲା ବେଳକୁ ସେ ପୁରା ପୁଣି ଇଏ ହେଇଯାଉଛି। ଟିକେ ବେଶୀ ହେଇଗଲା ବୋଲେ ଆଉ ରଖିବି କାହିଁକି, ସବୁ ଏକା ବେଳେ କରିଦେଲି। ଯଦି ବଳିବ ଫ୍ରିଜରେ ରଖିଦେଲେ କାଲି ସକାଳେ ପିଲା ଖାଇଦେବେ। ମୁଁ ତ କିଛି ଜିନିଷ ନଷ୍ଟ କରେଇ ନା। ହଁ, ମନି ସେଭର ନୁହଁ, ମୁଁ ନଷ୍ଟ କରେଇ ନା। ଝିଅ କହୁଛୁ ମନି ସେଭର। ଏ ସିମେଇଟା ହେଇଗଲା ପରେ ଖାଇବା ପାଇଁ ଦେଇଦେବି। ଡାଲିଟା ଟିକେ ଗରମ କରିବି। ଦେଖନ୍ତୁ, କେତେ ଭଲ ଭାବେ ଦଳିଗଲା।
ଚେକ୍ କର।
କେତେ ସୁନ୍ଦର ନରମ କରି ଦଳିଛି ଦେଖ, ପୁରା ନରମ କରି ଦଳିଛି। ଦେଖିଲି କେତେ ସୁନ୍ଦର ଦଳିଛି। ଆଗେ ଯେତେବେଳେ ଦଳୁଥିଲା ଫାଷ୍ଟ ଫାଷ୍ଟ ପୁରା ହାର୍ଡ଼ ଦଳୁଥିଲା। ମୁଁ କହିଲି ପାଣି ପକେଇକି ଟିକେ ନରମ କରିକିବୁ, ଟିକେ ଟାଇମ୍ ଲାଗିବ, ଟିକେ ନରମ ହେଇଯିବ। ରୁଟି ବି କରିପାରୁଛି।
ଦେଖି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରୁନାହାନ୍ତି, ସେଥିପାଇଁ ମୋର ପୁରା ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି। ସେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ରହିଲି, ନମସ୍କାର, ଓମ୍ ସାଇରାମ, ରହିଲି।